ନମସ୍କାର, ଆମେ ଆସିକି ପହଞ୍ଚିଗଲୁ ଘୁଷୁରା ଖୋଳ।
और ये हमारा जंगल है और इसके ଭିତରେ ଆମେ है। ହ୍ୟାଲୋ ଗାଇଜ, ଜୟ ଜଗନ୍ନାଥ। ସମସ୍ତଙ୍କୁ ଆଉ ଗୋଟେ ବ୍ଲଗରେ ପୁଣି ଥରେ ସ୍ୱାଗତ ଜଣାଉଛି। ଚାଲ, ଡେରି ନ କରି ବ୍ଲଗକୁ ଷ୍ଟାର୍ଟ କରିବା। ଆଜି ଆମେ ଯାଉଛୁ ଘୋଷରାଖୋଳ ବୋଲି ଗୋଟେ ୱାଟରଫଲ୍ ଅଛି ଆମ ପାଖରେ, 30 କିଲୋମିଟର ଦୂରରେ। ତ ଆମେ ସମସ୍ତେ ବାହାରିଛୁ, ଆମେ ଆଗୁଆ ପଳେଇ ଆସିଲୁଣି ଡିଜେ ଫିଜେ ଧରିକି। ମୋ ସହିତ ଅଛନ୍ତି ନଗେ। ଚାଲ, କିଛି ନେଚରର ଏନ୍ଜୟ ନେବା, ଆଗକୁ ଆଗକୁ ଯିବା ଆଉ ଆଗକୁ ମୁଁ ଆପଣମାନଙ୍କୁ ଜଣେଇବି କେମିତି କ'ଣ ହେଉଛି କ'ଣ ନାହିଁ। ଆମରି ଗାଁରେ ଫୁଟିଛି କଇଁ, ବିଲ ଦେଖିବାକୁ ମନ ତ ନାହିଁ। ମନେ ମନେ ଚାଲୁଛି ଗୋଟେ ଗାଁ ଧାନ ହେଇଗଲାଣି।
गांव में कोई नहीं है ठाकुर साहब।
क्या गांव में कोई भी नहीं?
जी हाँ, पूरा गांव खाली है।
कहाँ मर गए सब गांव वाले?
कब मैंने ये सोचा था, कब मैंने ये जाना था, तुम इतने बदल जाओगे।
ଆସିଗଲେ ବାଳୁଙ୍ଗା ମାନେ। ଦେଖିପାରୁଥିବେ, ଏଇ ପଥର ଉପରେ ଆମେ ଭିଡ଼ିଓ କରୁ, ଏଇ ରୋଡ ଦେଇକି ଯାଉ। ଏଠି କ'ଣ ହଉଛି ଗୋଟେ ଏଇ ପଥର ଗୋଟେ ବହୁତ ସାରା ଭିଡ଼ିଓ ଭାଇରାଲ ହେଇଛି ସମସ୍ତଙ୍କର। କୁଆଡ଼େ ବାହାରିଲ?
Life is this. I like this.
ଇଆଡ଼େ ନେଲୁ। ଆସ ଆସ, ପପଲିଙ୍ଗି ଦେଖିବୁ କି? ଆମେ ପହଞ୍ଚିଗଲୁ ସଞ୍ଜାମୁରା ଗାଁରେ। ଏଇଠୁ ଆଉ କମ୍ ବାଟ ରହିଲା, 5-7 କିଲୋମିଟର ଏଇଠୁ ଆଉ ରହିଲା ୱାଟରଫଲ୍। ଜଙ୍ଗଲ ଭିତରକୁ ଯିବୁ। ଗାଏଜ, ପାଖେଇ ଆସିଲୁଣି। ଇଏ ଆଗରେ ଆମର ଅଛି ୱାଟରଫଲ୍, ସେ ପାହାଡ଼ରୁ ଦେଖାଯାଉଛି ସିଆଡ଼େ। ଚାଲ, ଡେରି ନ କରିକି ପହଞ୍ଚିଯିବା ଆଉ ଏନ୍ଜୟ କରିବା, ଗାଧେଇବା। ପାହାଡ଼ ଦେଖିପାରୁଥିବେ, କେତେ ସୁନ୍ଦର ଭିଉ। ଆମେ ଆଗରେ ଯାଉ। ମୋବାଇଲ ପଡ଼ିଯିବ ନା। ଗାଏଜ, ଦେଖିପାରୁଥିବେ ପାହାଡ଼ ପାଖରେ କେତେ ସୁନ୍ଦର ଗାଁ ଅଛି। ଗାଁ ପାଖରେ ଛୋଟ ଛୋଟ କିଆର ଅଛି। ଏଇଠି ଆମେ ଖସି ପଡ଼ିଥିଲୁ ପୂର୍ବ ଥର ଆସିଲା ବେଳେ, ଏକଥା ଆମର ମନେ ଅଛି। ଆଉ ଆମେ ତ ଯାଉଛୁ ଆଉ ଏଇଟା ବ୍ଲଗର ଗୋଟେ। ଆଉ ଦେଖିପାରୁଥିବେ, ଗୋଟେ ହାତରେ ଗାଡ଼ି ଚଲାଉଛି। ଆପଣ ମୋ ଭଳି କେବେ ଟ୍ରାଏ କରିବେନି, ନହେଲେ ମରିଯିବେ। ଗାଁର ପାହାଡ଼ ତଳେ କେଡ଼େ ସୁନ୍ଦର ଗାଁ। ନଗି କୋଉଠି ଏଠି ତା ଶାଶୁ ଘର ହବ। ଆଉ ଲୁଗା ଘୋଷରାଖୋଳ ପହଞ୍ଚିବା ଉପରେ ହେଲୁଣି, ଆଉ ରହିଲା ଅଳ୍ପ ବାଟ। ଫାଇନାଲ ଆସିକି ପହଞ୍ଚିଗଲୁ, ଗାଡ଼ି ରଖିଦେଇଛୁ ଏଇଠି। ବର୍ତ୍ତମାନ ଯିବୁ, ଚାଲ ଯିବା।
ହାଇ ଗାଇଜ, ନମସ୍କାର। ଆମେ ଆସିକି ପହଞ୍ଚିଗଲୁ ଘୁଷୁରା ଖୋଳ। ଆସ ଯିବା ଦେଖି।
କିରା ଧରିଛୁ?
ସାଉଣ୍ଡ।
ଏଟା କିରା ଦବ?
ଏଇଟା ହଉଛି
ଚାଲୋ ଚାଲୋ।
ୱାଓ, ଆରେ ଇପି ଗ୍ୟାଙ୍ଗ ନା। ଗାଇଜ, ଦେଖି ପାରୁଥିବେ କୋଉ ଭଳିଆ ଜଙ୍ଗଲ।
ଏଇଟା ପାଣି ଝରୁଛି, ଦେଖନ୍ତୁ ସମସ୍ତେ।
କିରା, ଦେଖେଇଦେଲୁ ଟିକେ।
ପାଣି ଝରୁଛି ଦେଖ।
ତୁ ଆଗ ନିଜେ ଯାଇପାରିବୁ କି ନାହିଁ? ତୁ ପୁଣି ବକ୍ସଟା ଧରିଛୁ।
ମୁଁ ଯିବି ନା।
ପେସେନ୍ସ ପାଇବ ତ? ତୁ ଆସିଛୁ କେତେଥର?
ମୁଁ ଏଇଟା ଫାର୍ଷ୍ଟ ଟାଇମ୍।
ଓହୋ, ସେଥିପାଇଁ ତାହେଲେ କହୁଛୁ ଆଉ।
ଚାମୁଡି।
ତାହେଲେ ଦେଖିବୁ କେମିତି ଦେଖିବୁ ତାପରେ।
ଦେଖିପାରୁଥିବେ କେତେ ଗଳି ଗଳି ଆସିବାକୁ ପଡୁଛି। ପୁରା ଏକ୍ସପିରିଏନ୍ସ ଅଲଗା ପ୍ରକାର। ଅଲରେଡି ଆମେ 4-5 ଥର ଆସି ସାରିଲୁଣି। ଭାବିଲି ଆପଣମାନଙ୍କୁ ବି ଦେଖେଇବା ବ୍ଲଗ୍ କରିକି, ଆପଣମାନେ ବି ଜାଣିବେ। ଏଇଟା ସଞ୍ଜାମୁରାରୁ 5-7 କିଲୋମିଟର ଭିତରକୁ ପଚାରିଦେଲେ କହିଦେବେ ଘୋଷରାଖୋଳ, ସେଇଠି ଏଇଟା ଅଛି। ହାଇ ହେଲେ ମେଲେ ଗାଏଜ୍,
ଅଫଲାଇନ୍ ଅଛି, ମୁଁ ଡାଉନଲୋଡ କରିଛି। କେନ ମୋବାଇଲ?
ଆମେ ଆସିକି ପହଞ୍ଚି ଯାଇଛୁ। ଦେଖିପାରୁଥିବେ, ଇଏ ତ ଶୁରୁଆତ ହେ। ପାଣି ଖିଲଖିଲା ରହେ, ପାଣି ବେଶୀ ପଡୁନି। ଏମାନେ ସବୁ କେବେ ଆସିନାହାନ୍ତି, ସେଇଥିପାଇଁ ସେମାନଙ୍କୁ ଜଣା ପଡୁନି। ଇଏ ବି ଗୋଟେ ବି କେବେ ଆସିନି। ଖାଲି ଉପରକୁ ଉଠନ୍ତୁ, ଫାଟିଯିବ ପୁରା। ତାପରେ ଆଉ ଥରେ କହିବେ ଆମେ ଆଉ ଆସିବୁନି।
ମୁଁ ଏଇଟାକୁ ମିନିମମ୍ 17ରୁ 18 ଥର ହବ ଆସିଛି ତ ମତେ ଚଢିବା ପାଇଁ ନାଇଁ, ମୁଁ ସତ କଥା କହୁଛି, ଏ ତ ଫାର୍ଷ୍ଟ ଟାଇମ୍ ତ ମୁଁ ଆଣିଛି।
ପୁରା ପବନା। ମୁଁ first time।
ଏଇ ପିଲା ତ ଆଜି ନୂଆ ଜନ୍ମ ହେଇକି ଆସିଛି। ତ ଲାଷ୍ଟ ରହିଲେ ସିନା ମାରିବ।
ଦେଖିପାରୁଥିବେ ଏଠି। କିରା?
ଯୋଉ କିରେ?
ଅମରି, ଅମରର ବୟଫ୍ରେଣ୍ଡ କହିଲା ମୁଇଁ ଅମରର ବୟଫ୍ରେଣ୍ଡ। ଅମରି ଗୋଟେ ପୁଅ, ଅମରର ପୁଣି ବୟଫ୍ରେଣ୍ଡ ହବ। ଗେଜି କୁଆଡେ ଗଲା? ଟେଣ୍ଟ କାଇଁ? ଟେଣ୍ଟ ବୋହି ପାରୁଥିବ ନାହିଁ। ପୂର୍ବ ଥର ଯେତେବେଳେ ଆସିଥିଲି ଟିକେ ମୋଟା ହେଇଯାଇଥିଲି ଯେ ଚାଲି ପାରିନଥିଲି। ଏଥର ସେଇଥିପାଇଁ ପେଟ ପୁରା କମେଇ ଦେଇଛି, ଆରାମସେ ଯାଇ ହବ। ପୁରା ଦେଖିପାରୁଥିବେ। ଓହ। ବନ୍ଦ କର, ବନ୍ଦ କର। ଲିପୁ ଖସି ପଡି। ପଡି ସାରିଲା ମୁଇଁ। ଗୋଟେ ପିଲା ଆମର ରହିଗଲା, ଦେଖିପାରୁଥିବେ। ତାକୁ ବର୍ତ୍ତମାନ ବୋଉ ବୁଟୁ ଭୂତ ଚୋରି କରିନେଇଛି, ଖାଲି ଗ୍ୟାସଟା ଅଛି। ହଁ, ଝାଳ ନାଳ ହେଇକି ପୁରା ଆସିବାକୁ ପଡୁଛି। ଭାଇ, କିଛି ବେଶୀ ଲାଗୁନି, ମାନେ ନର୍ମାଲ। ପୂର୍ବ ଥର ମତେ ଯେତିକି ଲାଗିଥିଲା ଇଏ ସେତିକି ଲାଗୁନି, ଏଥର ଟିକେ କମ ହାଲିଆ ଲାଗୁଛି। ଇଏ ତ ପୁରା କୁମ୍ଭକର୍ଣ୍ଣ, କୁମ୍ଭୀର ବା। ଆସ ସୁସା, ଆସ, ଜୋର ଲଗା କେ ଆସୁନା ଘରୁ ବାହାରିଆ। ଫାଇନାଲି ସୁସା ଆଣିପାରୁନି ଯେ ତାକୁ ଯିବାକୁ ପଡ଼ିଲା ଆଣିବା ପାଇଁ। ଗ୍ୟାରେଣ୍ଟି ସାରିଲା ନା ଆସୁ ଆସୁ ସେ ତିନି ଥର କି ଚାରି ଥର ହେଲା ନା। ଦେଖିପାରୁଛେ କେତେ ଗଛ, ପାହାଡ, ଝରଣା, ଜଙ୍ଗଲ, ପାଣି ଖଦ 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 କରୁଛି। ଦେଖୁଥିବେ ଜଙ୍ଗଲ, ଜଙ୍ଗଲ ମଧ୍ୟରେ ଆମେ, ଜଙ୍ଗଲ ଭିତରେ ମୁଁ। हाय गाइस, ये मैं हूँ और ये हमारा जंगल है और इसके ଭିତରେ ଆମେ है। ଚାଲ ଚାଲ, ଯିବା ଉପରକୁ ଉଠିବା, ଆଉ ଡେରି କରିବାନି। ଚାଲ, ରାସ୍ତା ତ ମୁଁ ମାନଙ୍କୁ ଦେଖାଉଛି କେମିତି, ଆପଣମାନେ ଯେବେ ବି ଟ୍ରାକ୍ କରିକି ଆସିବେ ଜାଣିପାରିବେ କୋଉଠି ପଥର ଅଛି, କୋଉଠି ଖାଲ, ଗୁଡ଼ି, ବାଲି। ମୁଇଁ ତ ଧରି ପାରିବିନି ବୋ, ମୁଇଁ ତ ନିଜେ ଚାଲି ପାରୁନି। କାପାସିଟି ଅଛି, ପିଲା ଚାଷ କରେ ମାନେ ଧାନ ଆଇବ। ମୋର ତ କାପାସିଟି ନାହିଁ ନା। ପୂର୍ବ ଥର ଆସିଥିଲି, ଆଗରେ ଗୋଟେ ପଥର ଥିଲା।
ଶୋଇଥିଲି ଲାଷ୍ଟରେ, କେତେ ଜୋରେ ହାଲିଆ ଲାଗିଲାଣି।
थोड़ा लेफ्ट जाएगा तो नीचे भी गिर जाएगा।
इधर जाएगा तो पूरा मर जाएगा पूरा।
और ज्यादा दूर नहीं, थोड़ा।
ଆଉ ଟିକେ ବାଟ ରହିଲା, ଯେତିକି ଆସିଲା ଆଉ ସେତିକି।
और ज्यादा नहीं।
ମରିଯିବୁ ବେ। ଏ ଭାଇ, ଆଉ ଚାଲିବନି।
ଯାହା କରୁଛି ବକ୍ସ ପକାନି ଯିବୁ।
ଏ
ଆଉ କେତେ ବାଟ?
ଏ ହେ ରହିଯା।
ଆଉ ବହୁତ ବାଟ।
ତୁ ଯାଇନୁ ଆଜ୍ଞା?
ଚାରି ଜଣ ଆଗରେ ଯାଇ ସାରିଲେଣି ଭାଇ ମାନେ, ଆମେ ଚାରି ଜଣ ଅଛୁ।
ନେବି କଣ ଆପରେ ଆପର ଷ୍ଟେପରେ।
ଏ ଆଡୁ ଖତରନାକ ଆହୁରି ଇଏ ମହେନ୍ଦ୍ରଗିରି।
ମହେନ୍ଦ୍ରଗିରି।
ହଁ, ପାହାଚ ଉପରେ ଚଢିବୁ, କାନ୍ଦି ପକେଇବୁ ବି।
ସିରି ଯାଇଥିଲା, ପଚାରିବୁ ସିରିକି।
ସେଠି ଖାଲି ବସି ବସି ପାଣି ପିଇ ପିଇ ଗଲା ପୁରା।
ମାନେ ତଳକୁ।
ଘୋଷରାଖୋଳ ଆସିକି କେମିତି ଲାଗୁଛି କହ?
ପୁରା ଖତରନାକ।
ତମକୁ କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି। ଏଇ ଯେ ଏତିକି ଖୁସି ଲାଗୁଛି, ମାନେ ଉପରକୁ ଗଲେ ଆହୁରି ଖୁସି ଲାଗିବ। ତ ଚାଲ।
ଦେଖିପାରୁଥିବ କୋଉଠି, ଦେଖିପାରୁଥିବ ପାଣି ବହିଲାଣି। ଆଉ ପଛର ଭିଉ କିଛି ଏମିତି ଆସିଲାଣି। ଛାତିର ଧଡ଼କନଟା ପୁରା 100 ସ୍ପିଡରେ ଚାଲୁଛି।
ପୁରା ଉପରକୁ ଯିବା?
ହଁ।
ହେଇ ଉପରକୁ?
ହୋ ଉପରକୁ।
ହେଠିକି? ବାପରେ।
ନାଇଁ ବେ, ଏଇ ଆଗରେ। ଏଇଠି। ହାଲିଆ ଲାଗୁଛି। ପାଣି ବୋଟଲ ଏତିକି ପାଣି ଧରିକି ନିହାତି ଆସିବେ, ପାଣି ବି ପିଇବାକୁ ପଡ଼ିବ।
ମତେ ତ କେମିତି ଲାଗିସାରିଲାଣି।
ଆଉ ଚାଲି କିଛି ଲାଗୁନଥିଲା, ମୋ ପେଟଟା ବଢ଼ି ସାରିଲା ପରେ ବେଶୀ ଇଏ ହେଇଯାଉଛି।
ମୋର କମିଲା ଏମିତି କଣ ପାଇଁ ହଉଛି?
ଷ୍ଟାର୍ଟିଂରୁ ଆସିଥିଲି, ସେ ମୋ ସାନ ଭାଇ ଶିବୁକୁ ଧରିକି ତାକୁ ଠେଲି ଠେଲି ନେଇଥିଲି। ଚିକୁ ଏତିକି ମଣିଷଟିଏ।
କିନ୍ତୁ ମୁଁ ଆସିଛି ଭାରି।
ତାକୁ କିନ୍ତୁ ଠେଲିବାକୁ ପଡୁନି, ଆଉ ଆସୁଛି। ଆଉ ଧଇଁସଇଁ ହେଇକି ବରଂ ଆସୁଛି। ଆଉ କେତେ ଝାଳ ଦେଖୁଥିବ ବାହାରି ସାରିଲାଣି। ଚାଲ ଯିବା।
ଯା।
ଚାଲ ଟିକେ ଦେଖିପାରୁଥିବ ତଳକୁ ଏଇଠୁ ପଡ଼ିବ ମାନେ ସ୍ୱାହା ହେଇଯିବ। ଏଇଠି ଯିବା।
ଏଇଟା ପୁଣି ଆର ପଟେ।
ହଁ, ଦେଖାଯାଉନୁ ତ କାଳିଆଟା ବୋଲି।
ଆରେ ଲଗାରେ ପିଲା, ଚପଲ ଖୋଲି ନା। ହଁ, ଇଏ ତ ହେଇନି କିଛି। ଆମେ ଆଉ ତ ଗୋଟାଇକିନା ନେବୁନି ଆଡୁ। ଆମେ ଏଠୁ ଗଡେଇ ଦବୁ, ସିଧା ଗଡି ଗଡି ଯିବୁ ତଳକୁ ଦେଇ। ଚାଲ ବେଗା, କ୍ୟାମେରା ଲାଗିବ ଯଦି ଘୁଘୁ ଚାଲେ, ନହେଲେ ନାହିଁ କ୍ୟାମେରା ପଛଲା, ନହେଲେ ନାହିଁ।
ଫାଇନାଲି ପହଞ୍ଚିଗଲୁ। ପୁରା ହାଲିଆ ଲାଗୁଛି କେତେ ଜୋରରେ ଦେଖୁଛୁ, ମୁଁ ଶୋଇପଡ଼ିଛି। ପାଣି ଟିକେ ଅବଶ୍ୟ କମ୍ ପଡୁଛି, ବର୍ଷା ଆମ ଆଡ଼େ ଏତେ ଜୋରରେ ହେଇନି ତ ସେଥିପାଇଁ କମ୍ ପଡୁଛି। ଫିର୍ ବି ଏନ୍ଜୟ କରିହବ, ଗାଧେଇ ତ ହବ କମ୍ ସେ କମ୍। ଏତେ ବାଟ ଉପରକୁ ଉଠୁଛୁ, ଗାଧେଇବୁନି? ଭଲସେ ଗାଧେଇବା। ଡିଜେ ବି ଆସିଛି, ବଜେଇବା, ଗାଧେଇବା, ପୁରା ଏନ୍ଜୟ। ଦେଖନ୍ତୁ ପୁରା ୱାଟରଫଲ୍, ପାଣି ବହୁତ କମ୍ ପଡୁଛି ଅବଶ୍ୟ। ଗାଧୋଇବା ପାଇଁ ଉପରେ ଭଲ ଲାଗିବ। ଶଳା, ତୋ ଜୀବନରେ କେବେ ୱାଟରଫଲରେ ଗାଧେଇଲୁ? ଶଳା ଖଳି ଡିପିଆ, ତମ ଗାଁକୁ ରାସ୍ତା ନାହିଁ, ତୁ କଣ ଜାଣିବୁ ୱାଟରଫଲର ମଜା? କୋଲ୍ଡ ଡ୍ରିଙ୍କସ୍ ଟିକେ ପିଇଦେବା, ଆଉ ଲେଟ୍ କରିବାନି। ଓ ସବୁ ସବୁ ପଠେଇ ସାରିଲାଣି। କେମିତି ଲାଗୁଛି ଆସିକି?
କିଛି ଭଲ ନାହିଁ।
କେମିତି ଲାଗୁଛି? କେମିତି ଲାଗୁଛି? କେମିତି ଲାଗୁଛି?
ରୁହ ଟିକେ, ମୁଁ ଥଣ୍ଡା ପିସାରେ କହିବି।
ନାଇଁ, ଏବେ କୁହ।
ଆସିକି ବହୁତ ଭଲ ଲାଗୁଛି, କାରଣ 17 ଥରର ଏକ୍ସପିରିଏନ୍ସ ତ ମୋତେ କିଛି ମାନେ ଫରକ କିଛି ପଡୁନି। ବାକି ପାଣି ଟିକେ କମ ଥିବାରୁ ଟିକେ ମନ ଦୁଃଖ ଲାଗୁଛି ଆଉ।
ମନ ଦୁଃଖ ଲାଗୁଛି। ହେଲେ ବି
କ୍ୟାମେରା ଟିକେ ପଛକୁ ଗଲେ ମୁଁ ଆହୁରି ସ୍ପଷ୍ଟ ଭାବରେ କହିଦେଇଥାନ୍ତି। ତ କଣ କହିବା?
କେମିତି ଲାଗୁଛି? ସେ ଦାନ୍ତଟା ଟିକେ ଦେଖିଲୁ, ହସିଦେଲୁ ଟିକେ।
ନା, ହସିବ।
କେମିତି ଲାଗୁଛି ଫାର୍ଷ୍ଟ ଟାଇମ୍?
ଫାର୍ଷ୍ଟ ଟାଇମ୍ ଆସିଛି।
ଭଲ ଅଛି, କିନ୍ତୁ ପାଣି କମ ପଡୁଛି ଆଉ।
ଫାର୍ଷ୍ଟ ଟାଇମ୍ ଆସିଛି।
ରୋଷେଇ ଆମର ରେଡି ପୁରା ତ ଆଉ ନନା ଆଉ।
ନା, ମୋ ଆଡେ ଶୁଣନ୍ତୁ ଟିକେ। ଫାର୍ଷ୍ଟ ଟାଇମ୍ ଆସିଛି, ଲେଖାଏ କହିଲେ 6 ବର୍ଷର ଏକ୍ସପିରିଏନ୍ସ, କିନ୍ତୁ ସେ ଯାହା କହିଲେ, ମୁଁ ଆସିକି ମତେ ବହୁତ ଭଲ ଲାଗୁଛି, କମ ପାଣି ଥିଲେ ବି।
ପଥର ଦେଖିକି ତୁ ଖୁସି ଲାଗୁଛି ତତେ ଆଉ। ଆଉ ସୁଶାନ୍ତ, ଆପଣଙ୍କୁ କେମିତି ଲାଗୁଛି? ଆପଣ ଷ୍ଟାଇଲ ପରେ ବାଛିବେ, ଝିଅ ଦେଖୁନାହାନ୍ତି କେହି, ପୁଅ ଦେଖୁଛି। କିଏ କେମିତି ଲାଗୁଛି କୁହନ୍ତୁ।
ବହୁତ ବଢିଆ ଲାଗୁଛି।
ଆରେ।
ମତେ ବଢିଆ ଲାଗୁଛି।
ବଢିଆ ଲାଗୁଛି ଆମର। ବର୍ତ୍ତମାନ ready ହେଲାଣି।
ବଢିଆ, ବଢିଆ।
ଆରେ, କଣ ପଡିଲାଣି? ମ୍ୟାଗି ପଡିଯାଇଛି ଆମର। ଚାଲ ଗାଧେଇ ଦବା, ଡ୍ରେସଟାକୁ ଚେଞ୍ଜ କରିଦବା, ଗାଧେଇ ଦବା। ଆମର ଏଇ ରସି ପକେଇଲାଣି। ବର୍ତ୍ତମାନ ଆମର ପିଆଜ କାଟିବାରେ ବ୍ୟସ୍ତ। ଆମର ମ୍ୟାଗି ହବ, ମ୍ୟାଗି। ଶ୍ରାବଣ ମାସ ନା, ଆମର ହବ ମ୍ୟାଗି ଆଣ୍ଡ ଚା। ଏଇଟା ସବୁ। I I ଅ ଅ।
କିଏ କାଟୁଛି ପୁଣି ଦେଖେଇବନି।
ଖାଲି ଏନ୍ଜୟ ଉପରେ ଏନ୍ଜୟ କରୁଛୁ। ପାଣି ଅଳ୍ପ ପଡ଼ିଲେ ବି ଯଦି ତମ ଗ୍ରୁପର ପିଲା ସବୁ କମେଡ଼ିଆନ ହେଇଥିବେ ତ କିଛି ଫରକ ପଡ଼ିବନି, ଅଳ୍ପ ପାଣି ପଡୁଛି ବୋଲି। ଏନ୍ଜୟ ପୁରା ଭରପୁର ହବ। ଆହୁରି ଭିଡ଼ିଓ ଦମଦାର ହେବା ପାଇଁ ଯାଉଛି। ଜଗନ୍ନାଥ ଗାୟକ, ବର୍ତ୍ତମାନ ଆମର ଚା ବନେଇବା ପାଇଁ ଚାଲା ହେଇଛି। ମାନେ ପୁରା ପିଓର ଜଙ୍ଗଲରେ ଚା, ଜଙ୍ଗଲ ଚା, ପାଣିରେ ଚା ହବ।
अरे, कहना क्या चाहते हो?
ତୁ ହିଁ ଗାଧେଇ ଚାଲେ। ଟମାଟୋ ଆଣ୍ଡ ପିଆଜ କଟା ସରିଲାଣି। ଚା ଆମର ପିଆ ହବ। ବର୍ତ୍ତମାନ ଆମର ଚା ରେଡି ହେଇଯାଇଛି। ଆମେ ସବୁ ଚା ପିଉଛୁ। ସବୁ ପିଲା ଆମର, ହିମାଂଶୁ ଚା ପିଉଛି, ଦେଖ ସବୁ ପିଲା ଚା ପିଉଛନ୍ତି। ଚାର ଟେଷ୍ଟ ବହୁତ ହି ସୁନ୍ଦର ହେଇଛି, ବହୁତ ବଢିଆ ଲାଗୁଛି।
ମୁଁ ବନେଇଛି।
ବହୁତ ବଢିଆ ହେଇଛି, ବହୁତ ବଢିଆ ହେଇଛି।
ଯେହେତୁ ସୁନ୍ଦର ପିଲା ତ ସୁନ୍ଦର ହିଁ ଚାହା ବନାଯାଏ।
ପୁରା ମିଛ।
ଇଏ କେତେ ସ୍ପିଡ ଚା ପିଉଛି ଜାଣିପାରୁଥିବ ଇଏ ଡ୍ରାଇଭର ବାବୁ ବୋଲି। ନଚୁଛି। ସିଏ ଗୌଡ଼ ପୁଅ। ୱାଟରଫଲ ସହିତ ଚା ର ମଜା ପୁରା ଅଲଗା ପ୍ରକାର। ଚା ଥଣ୍ଡା ହେଇଯିବ, ଆପଣମାନଙ୍କ ପାଇଁ ଚା ଥଣ୍ଡା ହେଇଯିବ, ମୁଁ ଚା ପିଇ ଦଉଛି। କେମିତି ଲାଗିଲା? ବାକିରା କେମିତି ଲାଗିଲା ଚା? ଚା କେମିତି ଲାଗିଲା?
ଯାହା କହୁଛି ଖରାପ ଲାଗିଲା, କିନ୍ତୁ ଚାରିଥର ଚାହା ପିଇଛି।
ଏଇ ଶଳା।
ଭାଇ, ସୋଦୁ ମିଛ ଖାଲି ଭାଇ, ସୋଦୁ ମିଛ, ପୁରା ସୋଦୁ ମିଛ।
ସାକ୍ଷୀ ମୁଇଁ ଅଛି, ସାକ୍ଷୀ ମୁଇଁ ଅଛି, ପାଞ୍ଚ ଥର। ଏ ତା ପେଟ ଦେଖିକି ଆପଣ ଜାଣିପାରୁଥିବେ ଇଏ ପାଞ୍ଚ ଥର ନୁହଁ, 15 ଥର ପିଇଥିବ। ବର୍ତ୍ତମାନ ଚା ପିଇ ସାରିଲୁ, ବର୍ତ୍ତମାନ ମ୍ୟାଗି ଆମର ଷ୍ଟାର୍ଟ ହବ। 3ଟା ଆସିକି ବାଜିଲାଣି, ଆମେ ବର୍ତ୍ତମାନ ଗାଧେଇବୁ, ମ୍ୟାଗି ବନେଇବୁ, ଖାଇବୁ, ଗାଧେଇବୁ। ମ୍ୟାଗି ଆମର ରେଡି ହଉଛି ମ୍ୟାଗି। କରିଦବ ଗୋଟେ ହାତିକି ଆଉ ପଡ଼ିଲା ବୋଲି ଆଉ।
ଲେଟ୍ କରନି ତମେ, ତମେ ଚଲେଇ ଚାଲ ମ।
ପିଲେ, ଖାଇ ଚାଲ।
ଦେଖ, ଆମ ଭାଇମାନେ ସବୁ ଖାଉନ୍ତି ଏଡେ।
ଦେଖ, ଇଏ ଆମର ଅରୁଆ ଭାତ ମ୍ୟାଗି, ଆପଣ କେବେ ଖାଇ ନଥିବେ, ଦେଖନ୍ତୁ କେମିତି ଲାଗୁଛି ଦେଖିବ।
କମେଣ୍ଟଟା ଯାଇବ, ପଢିପାରିବ ତ? ତା କଣ ରେ?
ଫାଇନାଲି ସମସ୍ତେ ଯାଇସାରିଲେଣି, ମୋ ଆର ଫୋନ୍ରେ ସୁଇଚ୍ ଅଫ୍ ହେଇଗଲା। ଆଉ ବ୍ଲଗ୍ଟିକୁ ଆମେ ଏଇଠି ଏଣ୍ଡ କରିବା। ଆଉ ଯଦି ଭିଡ଼ିଓଟି ଟିକେ ବି ଭଲ ଲାଗିଛି ଆଉ ଆପଣମାନଙ୍କୁ କମେଡ଼ି କରାହେଇଛି, ହସା ହେଇଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର କରିବେ। ଆଉ ହଁ, ଏଇଭଳି ବହୁତ ବଢ଼ିଆ ବଢ଼ିଆ ନୂଆ ନୂଆ ଭିଡ଼ିଓ ଆଗକୁ ଆସିବ। ଆପଣ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରହିଥାନ୍ତୁ। ଡେଲି ବ୍ଲଗ୍ସ ଆଉ କେତେ ଦିନ ପରେ ବି ଆସିବା ପାଇଁ ଯାଉଛି। ଚ୍ୟାନେଲକୁ ସବସ୍କ୍ରାଇବ୍ ବି ନିହାତି ଭାବରେ କରନ୍ତୁ। ଆଉ ଦେଖିପାରୁଥିବେ ସମସ୍ତେ ଯାଇସାରିଲେଣି, ଖସି ପଡ଼ିଥାନ୍ତି ଏବେ। ଦେଖିପାରୁଥିବେ ସମସ୍ତେ ଯାଇସାରିଲେଣି, ତ ଲାଷ୍ଟରେ ମୁଁ ଅଛି, ଏବେ ଯିବି। ତ ରହିଲି, ଜୟ ଜଗନ୍ନାଥ, ଦେଖା ହବ ଆଉ ଗୋଟେ ନୂଆ ବ୍ଲଗ୍ରେ। Thank you. ଦେଖିପାରୁଥିବେ କେତେ ଜୋରରେ ବର୍ଷା ହେଲା।